ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 1Bର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ ଏବଂ ସେଥିରେ ଆମେ ଡିଡକ୍ସନ୍ କରିଥିଲେ, କିଛି ଲଙ୍ଗ କ୍ୱେଶ୍ଚନ୍ କରିଥିଲେ, ଯେଗୁଡ଼ାକ ଯେମିତି ଆମର ଥିଓରମ୍ ଆମେ କରାଯାଏ ବା ଉପପାଦ୍ୟ ଗୁଡ଼ିକୁ ଯେମିତି ପ୍ରମାଣ କରାଯାଏ, ସେଇଭଳି ସେଗୁଡ଼ାକ ପ୍ରମାଣ କରିବାକୁ ପଡ଼ିବ, କାହିଁକିନା ସେଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ବା 5 ମାର୍କ ପାଇଁ ପଡ଼ିବ। ତେଣୁ ତାକୁ ଯେମିତି ଆମେ ଉପପାଦ୍ୟ ଲେଖୁଛନ୍ତି, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ, ଯାହା ଯେମିତି ଚିତ୍ର ସହିତ କରିବାକୁ ପଡ଼େ, ସେମିତି କରିବାକୁ ପଡ଼ିବ। ତେବେ ଆଜି ଆମେ ତା ପରବର୍ତ୍ତୀ ପାର୍ଟକୁ ଯିବା। ପରବର୍ତ୍ତୀ ପାର୍ଟରେ ଅଛି ସମାନ୍ତର ସରଳରେଖା। ତାହେଲେ ଆମେ ଜାଣିଛନ୍ତି, ଗୋଟେ ସମତଳରେ ଯଦି ଦୁଇଟି ସରଳରେଖା ନେବା, ସେ ଦୁଇଟି ସରଳରେଖା ଆମେ କେମିତି ଭାବରେ ରହିପାରିବେ, ସେଇଟାକୁ ଆମେ ଦେଖେଇବା। ଯଦି ଦୁଇଟି ସରଳରେଖା ପରସ୍ପର ସମ୍ପୂର୍ଣ୍ଣ ଭାବରେ ମିଳିତ ହେବେ, ମନେକର AB ସରଳରେଖା ଏବଂ CD ସରଳରେଖା, ଏ ଦୁଇଟି ସରଳରେଖା ମନେକର ସମ୍ପୂର୍ଣ୍ଣ ଭାବରେ ମିଳିତ ହେଲେ ବା ଗୋଟିଏ ସରଳରେଖା ଅନ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ମିଳିତ ହେବେ, ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତାହେଲେ ଏଠି ମୁଁ ନେଇଛି AB ସରଳରେଖା ଏବଂ CD ସରଳରେଖା। ଏ ଦୁଇଟି ସରଳରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ସେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଯଦି ଗୋଟିଏ ସମତଳରେ ଦୁଇଟି ଆମେ ସରଳରେଖା ଅଙ୍କନ କରିବା, ତାହେଲେ ସେ ସରଳରେଖା ଦୁଇଟି ଏମିତି ହେଇପାରେ: ଗୋଟିଏ ସରଳରେଖା ଅନ୍ୟ ଗୋଟିଏ ସରଳରେଖା ଉପରେ ସମ୍ପୂର୍ଣ୍ଣ ଭାବରେ ମିଳିତ ହେବ, ଅର୍ଥାତ୍ ସେମାନଙ୍କର ଛେଦରେ ଅସଂଖ୍ୟ ବିନ୍ଦୁ ରହିବ ବା ସେମାନେ ପରସ୍ପର ଏକ ଓ ଅଭିନ୍ନ ହେବେ। ଇଏ ହେଲା ପ୍ରଥମ। ଦ୍ୱିତୀୟରେ ଆମେ ନେବା, ଯଦି ଦୁଇଟି ସରଳରେଖା ନେବା, ସେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରେ। ଯଦି ଆମେ ଦୁଇଟି ସରଳରେଖା AB ଓ CD ନେବା, ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରନ୍ତି। ଏଠାରେ ଦେଖ, AB ଗୋଟେ ସରଳରେଖା ଏବଂ CD ଗୋଟେ ସରଳରେଖା। ସେ ସରଳରେଖା ଦୁଇଟି ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି। ସେ ବିନ୍ଦୁଟାକୁ ଆମେ ଓ ଦେଇଛନ୍ତି। ତାହେଲେ ଏଇଠି ଯେଉଁ ପ୍ରଥମ ଚିତ୍ରରେ ଆମେ କହିଥିଲେ, ପ୍ରଥମ ଚିତ୍ରରେ ଦୁଇଟି ସରଳରେଖା AB ଓ CD ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ସେ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ, ଅର୍ଥାତ୍ AB ସରଳରେଖା ଏବଂ CD ସରଳରେଖା ଏକ ଅଭିନ୍ନ ହେବେ। ଏବଂ ଦ୍ୱିତୀୟ କେସ୍ରେ ଆମେ କହିବା, ଯଦି AB CD ଦୁଇଟି ସରଳରେଖା ନେବା, ସେମାନେ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରନ୍ତି। ଏଠି ଆମେ କହିଲେ ଅସଂଖ୍ୟ ବିନ୍ଦୁରେ ଛେଦ କରିପାରନ୍ତି, ଏଠି କହିଲେ ଆମେ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଠିକ୍ ସେଇଭଳି ଆମେ ତୃତୀୟ କଣ୍ଡିସନ୍ ନେବା। ଯଦି ଆମେ ଦୁଇଟି ସରଳରେଖା ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ, ଯଦି ଦୁଇଟି ସରଳରେଖା ପରସ୍ପରକୁ ଆଦୌ ଛେଦ କରିବେ ନାହିଁ, ତାହେଲେ ସେ ଦ୍ୱୟକୁ ଆମେ କହିବା ସେମାନେ ପରସ୍ପର ସମାନ୍ତର। ଯଦି ଦୁଇଟି ସରଳରେଖା ପରସ୍ପରକୁ ଆଦୌ ଛେଦ କରିବେ ନାହିଁ, ସେଠି ଆମେ କହିବା ଦୁଇଟି ସରଳରେଖା ପରସ୍ପର ସମାନ୍ତର, ବା ଆମେ କହିପାରିବା ଏଇ କେସ୍ରେ AB ସରଳରେଖା ସମାନ୍ତର CD ସରଳରେଖା। ତ ଏଇଟାକୁ ମନେ ରଖିବ ପିଲାମାନେ। ତ ଇଏ ଆମେ ସମାନ୍ତର ସରଳରେଖା କଥା ଆସିଲେ, ଆମେ ଗୋଟେ ସମତଳରେ ଯଦି ଦୁଇଟି ସରଳରେଖାକୁ ଆମେ ନେବା, ସେ ଦୁଇଟି ସରଳରେଖା ଏଇଭଳି କଣ୍ଡିସନ୍ ରହିବ। ଏ ପ୍ରଥମ କଣ୍ଡିସନରେ ରହିପାରେ କିମ୍ବା ଦ୍ୱିତୀୟ କଣ୍ଡିସନରେ ରହିପାରେ କିମ୍ବା ତୃତୀୟ କଣ୍ଡିସନରେ ରହିପାରେ। ଏକଥା ଆମେ ଆଗରୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିପାରନ୍ତି, ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରନ୍ତି କିମ୍ବା ପରସ୍ପରକୁ ଆଦୌ ଛେଦ ନ କରିପାରନ୍ତି ବା କୌଣସି ବିନ୍ଦୁରେ ଛେଦ ନ କରିପାରନ୍ତି, ତାହେଲେ ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ଇଏ ହେଉଛି ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ, ଅର୍ଥାତ୍ ସେମାନଙ୍କର ଛେଦବିନ୍ଦୁ 0 ହେବ, ଛେଦବିନ୍ଦୁ ସଂଖ୍ୟା 0 ହେବ ବା ସେ ଦୁଇଟି ସରଳରେଖାର ଛେଦ ଇଣ୍ଟରସେକ୍ସନ୍ ଫାଇ ହେବ, ତାହେଲେ ସେତେବେଳେ ସରଳରେଖା ଦୁଇଟି ପରସ୍ପର ସମାନ୍ତର ବୋଲି ଆମେ କହିପାରିବା। ତ ମନେ ରଖିବା ପିଲାମାନେ, ଯଦି ABCD ସରଳରେଖା ଦ୍ୱୟ ସମାନ୍ତର ହୁଏ, ତାହେଲେ ତା ଭିତରେ ଆମେ କହିବା, ତାପରେ ଆମେ କହିପାରିବା ଏଥିରୁ ଯେ ଫାଷ୍ଟରେ କହିପାରିବା AB ସରଳରେଖା, AB ରେଖାଖଣ୍ଡ ସମାନ୍ତର CD ରେଖାଖଣ୍ଡ। ସରି, ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଏ, ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେବ, ତାହେଲେ ସେ ସରଳରେଖା ଦ୍ୱୟରେ ଥିବା ଦୁଇଟି ରେଖାଖଣ୍ଡ ମଧ୍ୟ ପରସ୍ପର ସମାନ୍ତର ହେବ। ତାହେଲେ ଯଦି ଆମେ ଏ ବି ରେଖାଖଣ୍ଡ ସି ଡି ରେଖାଖଣ୍ଡ ନ ନେଇକି ଆମେ ଅନ୍ୟ କୌଣସି ରେଖାଖଣ୍ଡ ଉଭୟ ମଧ୍ୟରେ ନେଇପାରନ୍ତି, ତାହେଲେ ସେ ଦ୍ୱୟ ମଧ୍ୟ ପରସ୍ପର ସମାନ୍ତର ହେବେ, ଯଦି ଏ ବି ସରଳରେଖା ସି ଡି ସରଳରେଖା ସମାନ୍ତର ହେବେ। ଏବଂ ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇ କେସ୍ରେ ଆହୁରି ଗୋଟିଏ କଥା ଆମେ ପାଇବା, ଯଦି ଏ ବି ରଶ୍ମି ମଧ୍ୟ ସମାନ୍ତର ସି ଡି ରଶ୍ମି ହେବ। ଯଦି ଆମେ ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଏ, ତାହେଲେ ସେ ସରଳରେଖା ଦ୍ୱୟରେ ଥିବା ଦୁଇଟି ରେଖାଖଣ୍ଡ ମଧ୍ୟ ପରସ୍ପର ସମାନ୍ତର ହେବେ ଏବଂ ସରଳରେଖା ଦ୍ୱୟରେ ଥିବା ଦୁଇଟି ରଶ୍ମି ମଧ୍ୟ ପରସ୍ପର ସମାନ୍ତର ହେବେ। ତ ଇଏ ହେଲା ଆମେ ବର୍ତ୍ତମାନର ଆଲୋଚ୍ୟ ବିଷୟ ହେଉଛି ସମାନ୍ତର ସରଳରେଖା ବିଷୟରେ। ତେଣୁ ଆମେ ବର୍ତ୍ତମାନ କହିଲେ, ଯଦି ଆମେ ଗୋଟିଏ ସମତଳରେ ଦୁଇଟି ସରଳରେଖା ନେବା, ତାହେଲେ ସେମାନେ କେଉଁ କେଉଁ ପୋଜିସନରେ ରହିବେ, କିଭଳି ଭାବରେ ରହିବେ? ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିପାରନ୍ତି। ଦ୍ୱିତୀୟରେ ରହିବ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରନ୍ତି। ତୃତୀୟରେ ଆମେ ନେବା ପରସ୍ପରକୁ ଆଦୌ ଛେଦ ନ କରିପାରନ୍ତି, ଅର୍ଥାତ୍ ସେମାନଙ୍କର ଛେଦରେ ଛେଦ ବିନ୍ଦୁ ସଂଖ୍ୟା ହେବ 0 ବା ପରସ୍ପରକୁ ଛେଦ କରୁଥିବା ବିନ୍ଦୁ ସଂଖ୍ୟା ହେବ 0, ଅର୍ଥାତ୍ ସେମାନଙ୍କର ଛେଦ ଗୋଟେ ସେଟ୍ ଫାଇ ସେଟ୍ ହେବ, ଶୂନ୍ୟ ସେଟ୍ ହେବ। ତାହେଲେ ସେଇ କେସ୍ରେ ଆମେ କହିବା ସେ ସରଳରେଖା ଦୁଇଟି ପରସ୍ପର ସମାନ୍ତର ହେବେ। ଯଦି ସରଳରେଖା ଦୁଇଟି ସମାନ୍ତର ହେବେ, ତାହେଲେ ଉକ୍ତ ସରଳରେଖା ଦ୍ୱୟରେ ଥିବା ଦୁଇଟି ରେଖାଖଣ୍ଡ ମଧ୍ୟ ପରସ୍ପର ସମାନ୍ତର ହେବେ, ଦୁଇଟି ରଶ୍ମି ମଧ୍ୟ ପରସ୍ପର ସମାନ୍ତର ହେବେ। ତ ଏତିକି କଥା ଆମେ ଜାଣିଲେ ସରଳରେଖା ଆଉ ସମାନ୍ତର ସରଳରେଖା ବିଷୟରେ ଆମେ କିଛିଟା ଧାରଣା ଆମେ ପାଇଲେ। ଆଉ ଗୋଟେ କଥା ଆମେ କହିବା, ଗୋଟିଏ ସରଳରେଖା, ଗୋଟିଏ ମନେକର ସରଳରେଖା ନେବା, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ନେବା। ଏ ବି ଗୋଟେ ସରଳରେଖା, ଏହାର ପି ଏକ ବହିସ୍ଥ ବିନ୍ଦୁ ଆମେ କହିପାରିବା। ତାହେଲେ ଉକ୍ତ ବହିସ୍ଥ ବିନ୍ଦୁ ମଧ୍ୟ ଦେଇ ଏ ବି ସହିତ ସମାନ୍ତର କରି ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ଏଠି ଏଇ ଗୋଟେ ସ୍ୱୀକାର୍ଯ୍ୟ ମନେ ରଖ ପିଲାମାନେ। ତାହେଲେ ଏଇ ଏ ବି ସରଳରେଖାର ପି ଏକ ବହିସ୍ଥ ବିନ୍ଦୁ, ଅର୍ଥାତ୍ ପି ଏହା ଉପରେ ଅବସ୍ଥିତ ନଥିବା ଏକ ବିନ୍ଦୁ ହେଲେ ପି ବିନ୍ଦୁ ମଧ୍ୟ ଦେଇ ଏ ବି ସହିତ ସମାନ୍ତର କରିକି ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବା, ସେଇଟା ମନେକର ଆମେ କହିପାରିବା ଏଲ୍। ତାହେଲେ ଏଠି କହିବା ଏଲ୍ ସମାନ୍ତର ବି ଏ ବି ଏବଂ ଏଲ୍ ହେଉଛି ଗୋଟିଏ ମାତ୍ର ସରଳରେଖା। ତାହେଲେ ଗୋଟିଏ ବହିସ୍ଥ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା, ଯେଉଁ ସରଳରେଖାଟା ଏ ବି ସହିତ ସମାନ୍ତର ହେବ। ମନେ ରଖିବ ପିଲାମାନେ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ସମାନ୍ତର ଭାବେ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ, ଅଧିକ ସରଳରେଖା ଆମେ ଅଙ୍କନ କରିପାରିବା ନାହିଁ। ଇଏ ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଗୁଡ଼ା ଟିକେ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମକୁ ସହଜ ଲାଗିବ ଏ ଜିନିଷ, ସେତେ ତୁମକୁ ମନେ ରଖିପାରିବ ଯେତେ ପ୍ରାକ୍ଟିସ୍ କରିବ। ତ ଇଏ ହେଲା ବହିସ୍ଥ ବିନ୍ଦୁରୁ ବୃତ୍ତ ଗୋଟେ ସରଳରେଖା ପ୍ରତି କେତୋଟି ଇଏ କ୍ଲାସ୍ 9ର ପାଠ। ହଁ, ତ ଇଏ ଜେମେଟ୍ରିରେ ଆମେ ପାଏ କ୍ଲାସ୍ 9ର ପାଠ, ଏଥିରେ ଉପପାଦ୍ୟ ଆମେ ଆଗକୁ କରିବା। ତ ବର୍ତ୍ତମାନ ଆମେ ଆସିବା ଏଇଠି ଗୋଟେ ଆମେ ଉପପାଦ୍ୟ ପ୍ରମାଣ କରିବା। ଉପପାଦ୍ୟ 3, ଆମେ ଉପପାଦ୍ୟ 2 ପର୍ଯ୍ୟନ୍ତ କରିଥିଲେ, ବର୍ତ୍ତମାନ ଉପପାଦ୍ୟ 3 ପାଇଁ 3 କରିବା। ଦେଖ ପିଲାମାନେ, କେମିତି ପ୍ରମାଣ କରିବା। ଉପପାଦ୍ୟ ଆମେ 3 କଲେ। ଆଚ୍ଛା, ଏକ ସମତଳରେ ଅବସ୍ଥିତ, ଷ୍ଟେଟମେଣ୍ଟଟା ଲେଖିଦେବା, ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ, ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା, ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ଅନ୍ୟ ଏକ ସରଳ ରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ସେମାନେ ପରସ୍ପର ସମାନ୍ତର। ସେମାନେ ପରସ୍ପର ସମାନ୍ତର। ତ ଇଏ ହେଲା ଷ୍ଟେଟମେଣ୍ଟ। ଆମେ ଦେଖିବା ପିଲାମାନେ, ଏଥିରେ ଆମେ ଷ୍ଟେଟମେଣ୍ଟରେ ଆମକୁ କ'ଣ ଦେଇଛି, କ'ଣ ଆମେ କ'ଣ ଦେଇଛି, କ'ଣ ପ୍ରମାଣ କରିବାକୁ କହିଛି। ଆମେ ସବୁବେଳେ ଚେଷ୍ଟା କରିବା ଷ୍ଟେଟମେଣ୍ଟରୁ କେମିତି ଆମେ କ'ଣ ଦେଇଛି ଆମେ ଜାଣିବା ଏବଂ କ'ଣ ପ୍ରମାଣ କରିବାର ଅଛି ସେଇଟା ଜାଣିବା। ଅର୍ଥାତ୍ କ'ଣ ଦତ୍ତ ଅଛି ଏବଂ କ'ଣ ପ୍ରାମାଣ୍ୟ ବା କ'ଣ ପ୍ରମାଣ କରିବାକୁ ହେବ, ସେ କଥା ଆମେ ଜାଣିବା। ଦେଖ ପିଲାମାନେ, ଏଟାକୁ ଟିକେ ଭଲ ଭାବରେ ପଢ଼ିବା। ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ଇଏ ହେଉଛି ଦତ୍ତ। ତାହେଲେ ଦେଖ, ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ଇଏ ହେଉଛି ଦତ୍ତ। କ'ଣ ପ୍ରମାଣ କରିବା ନା ସେଇ ସରଳରେଖା ସେମାନେ ପରସ୍ପର ସମାନ୍ତର, ସେମାନେ ପରସ୍ପର ସମାନ୍ତର, ଇଏ ହେଉଛି ପ୍ରାମାଣ୍ୟ। ଦେଖ ପିଲାମାନେ, ଯେଉଁଟା ମୁଁ ସିଧା ଗାର ପକାଇଛି ସେଗୁଡ଼ାକ ହେଉଛି ଦତ୍ତ। ଯେଉଁଠି ମୁଁ ଟିକେ କର୍ଭ କରି ଗାରଟା ପକାଇଛି ସେଠି ହେଉଛି ପ୍ରାମାଣ୍ୟ। ତେଣୁ ମନେ ରଖିବା ଆମେ ଦତ୍ତ କ'ଣ ଦେଲା? ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ଇଏ ହେଲା ଦତ୍ତ। ପ୍ରାମାଣ୍ୟ ହେଲା ସେମାନେ ପରସ୍ପର ସମାନ୍ତର। ତାହେଲେ ଆମେ କହିବା, ଗୋଟେ ଚିତ୍ର କରିଦେବା। L1 ସରଳରେଖା, ଏଠି କହିବା ଆମେ L1 ସରଳରେଖା ସମାନ୍ତର L2 ସରଳରେଖା ଏବଂ L1 ସରଳରେଖା ସମାନ୍ତର L3 ସରଳରେଖା। ଆଉ କହିଦେବା ଆମେ L2 ସରଳରେଖା, ଆଉ ଗୋଟେ ନେବା L1 ସରଳରେଖା ସମାନ୍ତର L3 ସରଳରେଖା। ଇଏ ଆମକୁ ଦୁଇଟି କଥା ଦେଇଛି, L1, L2, L3 ତିନୋଟି ସରଳରେଖା। ସେମାନେ ପରସ୍ପର ଭିତରେ ସମ୍ପର୍କ କ'ଣ ଅଛି ନା L1ଟା L2 ସହିତ ସମାନ୍ତର ଏବଂ L1ଟା L3 ସହିତ ସମାନ୍ତର, ସରି, L3 ସହିତ ସମାନ୍ତର। ତାହେଲେ ଆମେ L1ଟା L2 ସହିତ ସମାନ୍ତର ଏବଂ L1ଟା L3 ସହିତ ସମାନ୍ତର, ସେ କଥା କହିଛି। ଏକ ସମତଳରେ ଅବସ୍ଥିତ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ତାହେଲେ ଆମେ କହିବା ଏଠି ଦତ୍ତ ଅଛି, ଦତ୍ତ ଲେଖିବା L1 ସମାନ୍ତର L2। ଆଉ କ'ଣ କହିବା ନା L1 ସମାନ୍ତର L3 ଏବଂ ଏଠାରେ L1, L2 ଓ L3 ପରସ୍ପର ପୃଥକ ସରଳରେଖା। ତୁମେ ଜିନିଷଟାକୁ ଭଲ ଭାବରେ ବୁଝିଗଲେ ନିଜ ଲାଙ୍ଗୁଏଜରେ ଦତ୍ତ ଲେଖିବ, ଭଲ କଥା। ଯଦି ନିଜ ଲାଙ୍ଗୁଏଜରେ ଲେଖିପାରିଲ, ବହିର ଲାଙ୍ଗୁଏଜ ଲେଖିବା ସେମିତି କିଛି ଆବଶ୍ୟକତା ନାହିଁ, ତୁମେ ନିଜ ଲାଙ୍ଗୁଏଜ ବି ୟୁଜ୍ କରିପାରିବ। ତାହେଲେ ଆମେ କହିଲେ ତାହେଲେ L1 ସରଳରେଖାଟା L2 ସହିତ ସମାନ୍ତର ଏବଂ L1 ସରଳରେଖାଟା L3 ସହିତ ସମାନ୍ତର। କିନ୍ତୁ ତା ଭିତରେ କ'ଣ କହିଛି ନା ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ କିଏ? L2 ଆଉ L3, ଏ ଦୁଇଟି ପରସ୍ପର ଠାରୁ ପୃଥକ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ଅର୍ଥାତ୍ L1 ସହିତ ସମାନ୍ତର। ଏଇ କଥାଟା ଆମକୁ ଦେଇଦେଲା। ପ୍ରମାଣ କରିବା କ'ଣ ନା ସେମାନେ ପରସ୍ପର ସମାନ୍ତର। ସେମାନେ ମିନ୍ସ କିଏ ନା L2 ଆଉ L3 ପରସ୍ପର ସମାନ୍ତର। ତ ପ୍ରାମାଣ୍ୟ ହେଲା L1 L2 ସମାନ୍ତର L3। ତ ଇଏ ଆମେ ପ୍ରମାଣ କରିବା, L2 ସମାନ୍ତର L3, ଇଏ ଆମକୁ ପ୍ରମାଣ କରିବାକୁ ଅଛି, L2 ସମାନ୍ତର L3। ତ ଦେଖ, ଆଉ ଥରେ କହିଦେଉଛି, ଦତ୍ତ ହେଲା L1 ସମାନ୍ତର L2 ଏବଂ L1 ସମାନ୍ତର L3 ଏବଂ L2 ଏବଂ L3 ସେମାନେ ପରସ୍ପର ଭିନ୍ନ ସରଳରେଖା, ଅର୍ଥାତ୍ ପୃଥକ ସରଳରେଖା। ଆମେ ପ୍ରମାଣ କରିବା କ'ଣ ନା L2 ଏବଂ L3 ପରସ୍ପର ସମାନ୍ତର। ଏଠି ଆମେ ପ୍ରମାଣ ଆସିବା। ଏଠି ଅଙ୍କନ ଦରକାର, ହଁ, ଅଙ୍କନ ଦରକାର। ଏଠି ଗୋଟେ ଅଙ୍କନ କରିବା। ଆଚ୍ଛା, କହିବା ଅଙ୍କନ କରିକି ଡାଇରେକ୍ଟ ପ୍ରମାଣରେ ବି କରିଦେଲେ ହେବ। ତାହେଲେ ଏଠି କହିବା, ମନେକର L2 ଏବଂ L3 ସେମାନେ ପରସ୍ପର ସମାନ୍ତର ନୁହନ୍ତି। ମନେକର L2 ଏବଂ L3, L2 ଏବଂ L3 ପରସ୍ପର ସମାନ ନୁହନ୍ତି। ଆମେ ପ୍ରମାଣ କରିବାର ଅଛି L2 ସମାନ୍ତର L3। ଏଠି ଆମେ ଅସମବାୟନ ସୂତ୍ର ପକାଇବା ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ରେ କରିବା। ମନେକର କହିବା L2 ଆଉ L3 ପରସ୍ପର ସମାନ୍ତର ନୁହନ୍ତି। ଯଦି ସେମାନେ ପରସ୍ପର ସମାନ୍ତର ନ ହେବେ, ତାହେଲେ କ'ଣ ହେବ? ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ତ L1 ଆଉ L2 ମନେକର ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। L1 ଆଉ L2 ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। ଦେଖ ପିଲାମାନେ, ଆମେ ଯେହେତୁ କହିଲେ, ଏଇଠି ପ୍ରମାଣରେ କରିବା। ପ୍ରମାଣ, ମନେକର L2 ଓ L3 ପରସ୍ପର ସମାନ୍ତର ନୁହନ୍ତି। ତାହେଲେ ଆମକୁ କହିଛି L2 ସମାନ୍ତର L3, କିନ୍ତୁ ଆମେ କହିବା ମନେକର L2 ଆଉ L3 ପରସ୍ପର ସମାନ ନୁହନ୍ତି। ଯଦି ସମାନ ନୁହନ୍ତି, ତାହେଲେ କ'ଣ ହେବ? ତାହେଲେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଅତଏବ L2 ଓ L3 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ମନେକର ସେମାନଙ୍କର ଛେଦବିନ୍ଦୁ ପି। ମନେକର ସେମାନଙ୍କର ଛେଦବିନ୍ଦୁ ପି। ଦେଖ ପିଲାମାନେ, ଆମେ କ'ଣ କହିଲେ? L2 ଆଉ L3 ସମାନ୍ତର ବୋଲି ଆମେ ପ୍ରମାଣ କରିବାର ଥିଲା ଆମକୁ। ଆମେ କିନ୍ତୁ କହିଲେ ମନେକର ସେ L2 L3 ସମାନ୍ତର ନ ହେଉ। ଯଦି ସମାନ୍ତର ନ ହେଲା, ତାହେଲେ ସେମାନେ କ'ଣ କରିବେ? ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ମନେକର ସେମାନଙ୍କର ଛେଦ ବିନ୍ଦୁ ଆମେ ପି କହିଲେ। ତାହେଲେ ଦେଖ ପିଲାମାନେ, ଏଠି ଆମେ କହିଲେ L1 ସମାନ୍ତର L2 ଦତ୍ତ ଅଛି। ତାହେଲେ ଆମେ କହିଲେ ବର୍ତ୍ତମାନ କ'ଣ ନା ମନେକର L2 L3 ପରସ୍ପର ସମାନ୍ତର ନ ହେଉ। ଯଦି ସମାନ୍ତର ନ ହେବେ, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ମନେକର ସେମାନଙ୍କର ଛେଦ ବିନ୍ଦୁ ପି ହେଉ। ତାହେଲେ ଆମେ କହିବା ଦତ୍ତ ଅଛି L1 ସମାନ୍ତର L2 ଏବଂ ପି L2 ଉପରେ ଥିବା ଏକ ବିନ୍ଦୁ, L2 ଉପରେ ଥିବା ଏକ ବିନ୍ଦୁ। ଦେଖ ପିଲାମାନେ, ଆମେ କହିଲେ L1 ସମାନ୍ତର L2, ଇଏ ଦତ୍ତ ଅଛି, କିନ୍ତୁ L2 ଉପରେ ପି ଗୋଟେ ବିନ୍ଦୁ ଆମେ ନେଲେ ବର୍ତ୍ତମାନ, ଯେହେତୁ ପି ବିନ୍ଦୁଟା ପରସ୍ପରକୁ ଛେଦ କରୁଛନ୍ତି ପି L2 L3, ତାହେଲେ ପି ଏକ ବିନ୍ଦୁ। ତେଣୁ କ'ଣ ପାଇବା? ଅତଏବ ପି ବିନ୍ଦୁଟି L1ର ବହିସ୍ଥ ବିନ୍ଦୁ ହେବ। ଦେଖ, ଆମେ କହିଲେ L1 ଆଉ L2 ସମାନ୍ତର ବୋଲି କହିଲେ ଏବଂ L2 ଉପରେ ପି ବିନ୍ଦୁ ଅଛି କହିଲେ। ତେଣୁ L1 ଉପରେ ପି ବିନ୍ଦୁ ନଥିବ, ପି ବିନ୍ଦୁଟା ବହିସ୍ଥ ହେବ, L1ର ବହିସ୍ଥ ହେବ। ଏବଂ ଆମେ ଜାଣିଛନ୍ତି ଏ ଗୋଟେ ସରଳରେଖାର ବହିସ୍ଥ ବିନ୍ଦୁ ମଧ୍ୟ ଦେଇ, ଯେହେତୁ ଗୋଟିଏ ସରଳରେଖାର ଏକ ବହିସ୍ଥ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମାନ୍ତର ସରଳରେଖା ସମ୍ଭବ। ଯେହେତୁ ଆମେ ପୂର୍ବରୁ କହିଛନ୍ତି L1 ସହିତ ସମାନ୍ତର L2, L2 ଉପରେ ପି ଏକ ବିନ୍ଦୁ ଏବଂ L3 ଉପରେ ମଧ୍ୟ ପି ଏକ ବିନ୍ଦୁ। ତାହେଲେ L2, L1 ଆଉ L2 ଉପରେ ପି ଏକ ବିନ୍ଦୁ, L3 ଉପରେ ପି ଏକ ବିନ୍ଦୁ। ତାହେଲେ ପି ବିନ୍ଦୁ ମଧ୍ୟ ଦେଇ ତାହେଲେ ଦୁଇଟି ସମାନ୍ତର ସରଳରେଖା ଏଟା ସମ୍ଭବ। ତେଣୁ ଆମେ କହିଲେ ଗୋଟିଏ ସରଳରେଖାର ଏକ ବହିସ୍ଥ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମାନ୍ତର ସରଳରେଖା ସମ୍ଭବ। ତେଣୁ ପି ମଧ୍ୟ ଦେଇ L2 ଓ L3 ଦୁଇଟି ସରଳରେଖା L1 ସହ ସମାନ୍ତର କୁ ବିରୋଧ କରେ। ତାହେଲେ ଆମେ ଯେଉଁ କହିଲେ L1 ସହିତ L2 ସମାନ୍ତର ଏବଂ L1 ସହିତ L3 ସମାନ୍ତର, ଅର୍ଥାତ୍ L2 ଆଉ L3 ଦୁଇଟି ପୃଥକ ସରଳରେଖା, ଏଇଟା ସମ୍ଭବ ନୁହେଁ। ତାହେଲେ ଆମେ ଜାଣିଛନ୍ତି ପି ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ତେଣୁ ପି ମଧ୍ୟ ଦେଇ L2 L3 ଦୁଇଟି ପୃଥକ ସରଳରେଖା L1 ସହ ସମାନ୍ତରକୁ ଇଏ ବିରୋଧ କରୁଛି, ଏଇଟା ସମ୍ଭବ ନୁହେଁ। ବା L1 ସହ ସମାନ୍ତର ଏହା ଅସମ୍ଭବ, ବା ଅସମ୍ଭବ ଲେଖିଦେଲେ ହେବ, ଅସମ୍ଭବ। ଅତଏବ ଆମେ କ'ଣ କହିବା, ଯଦି ଅର୍ଥାତ୍ L1 ଆଉ L2 ପରସ୍ପରକୁ ଛେଦ କରିବେ ନାହିଁ, ଅର୍ଥାତ୍ L1, L2 ଏବଂ L3, ଅତଏବ ଅର୍ଥାତ୍ L2 ଓ L3 ପରସ୍ପରକୁ ଛେଦ କରିବେ ନାହିଁ। ଆମେ ଯେଉଁ କହିଥିଲେ ପରସ୍ପରକୁ ଛେଦ କରୁଛନ୍ତି ଗୋଟେ ବିନ୍ଦୁରେ, ତେଣୁ ଏଇଟା କରିକି ଦେଖିଲା ବେଳକୁ ସେ L1 ଆଉ L2 ଦୁଇଟାକ ଯେଉଁ ପୃଥକ ସରଳରେଖା ତାକୁ ବିରୋଧ କରୁଛି, କଣ୍ଟ୍ରାଡିକ୍ଟ କରୁଛି। ତେଣୁ ଆମେ କହିବା ଯେ L2 ଏବଂ L3 ପରସ୍ପରକୁ ଛେଦ କରିପାରିବେ ନାହିଁ, ଅର୍ଥାତ୍ L2 ସମାନ୍ତର L3 ହେବ। ଅତଏବ L2 ସମାନ୍ତର L3 ହେବ। ପ୍ରମାଣିତ ବା ପ୍ରୁଭ୍ଡ। ଦେଖ ପିଲାମାନେ, ମୁଁ ଆଉ ଥରେ ଟିକେ ମନେ ପକାଇ ଦେଉଛି। ଆମେ କହିଥିଲା L1 ସମାନ୍ତର L2 ଏବଂ କହିଥିଲା L1 ସମାନ୍ତର L3। ଆମେ କହିଲେ ପ୍ରମାଣ କରିବାକୁ ହେବ ଯେ L2 ସମାନ୍ତର L3। ମନେକର ଆମେ କହିବା L2 L3 ପରସ୍ପର ସମାନ୍ତର ନ ହେଉ। ଯଦି ସମାନ୍ତର ନ ହେବେ, ପରସ୍ପରକୁ ଗୋଟିଏ ବିନ୍ଦୁରେ ପିରେ ଛେଦ କଲେ ଏବଂ ଯେହେତୁ L1 ସମାନ୍ତର L2 ଏବଂ L2 ଉପରେ ପି ଏକ ବିନ୍ଦୁ, ତେଣୁ L1ର ବହିସ୍ଥ ବିନ୍ଦୁ ପି ହେବ। ଏବଂ ଆମେ ଜାଣିଛନ୍ତି ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଗୋଟିଏ ସରଳରେଖା ପ୍ରତି ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ତେଣୁ ଏଠି ଯେଉଁଟା କହିଲେ ଆମେ L2 ସରଳରେଖା ଅଛି ଏବଂ L3 ସରଳରେଖା ଅଙ୍କନ ହେଇଛି ଗୋଟିଏ ସହିତ ସମାନ୍ତର, ତାହାକୁ ଏହା ବିରୋଧ କରୁଛି, ତାହା କେବେ ସମ୍ଭବ ନୁହେଁ। ଅର୍ଥାତ୍ L1, L2 ଏବଂ L3 ପରସ୍ପରକୁ ଗୋଟିଏ ମାତ୍ର ଯେଉଁ ବିନ୍ଦୁରେ ଛେଦ କରୁଥିଲେ ତା ଛେଦ କରିପାରିବେ ନାହିଁ। ତେଣୁ ସେମାନେ ଯଦି ପରସ୍ପରକୁ ଛେଦ କରିବେ ନାହିଁ, ତାହେଲେ କ'ଣ ହେବ? ସେମାନେ ପରସ୍ପର ସମାନ୍ତର ହେବେ। ତ ଇଏ ହେଲା ଥିଓରମ୍ 3, ଯେଉଁଟାକି ଆମେ କହିଥିଲା ସମାନ୍ତର ସରଳରେଖା ଉପରେ ଗୋଟେ ଥିଓରମ୍। ତ ଇଏ ହେଲା ଥିଓରମ୍ 3। ଏବେ ଆମେ ଆସିବା ଥିଓରମ୍ 4କୁ ବା ଉପପାଦ୍ୟ 4କୁ ଆସିବା। ସୋ ଉପପାଦ୍ୟ 4କୁ ଯିବା ପୂର୍ବରୁ ଆମେ ଦେଖିବା ସେ ସମ୍ବନ୍ଧରେ ଆଉ କ'ଣ ଥିଓରି ଅଛି। ଥିଓରି ଟିକେ ଆମେ ଫୋକସ୍ କରିବା, ତାପରେ ଆମେ ପୁଣି ଥିଓରମ୍କୁ ଆସିବା। ତ ଯେଉଁ କଣ୍ଡିସନ୍ ଗୁଡ଼ାକ ଦେଇଛି, ଯେଉଁ ସର୍ତ୍ତ, ଯେଉଁ ସ୍ୱୀକାର୍ଯ୍ୟ ଗୁଡ଼ିକ ଦେଇଛି, ସେ ସ୍ୱୀକାର୍ଯ୍ୟ ଗୁଡ଼ିକୁ ଭଲ ଭାବରେ ବୁଝିବା ଦରକାର। ସେ ସ୍ୱୀକାର୍ଯ୍ୟ ଯଦି ବୁଝିଯିବା, ଆମେ ବିଭିନ୍ନ ଥିଓରମ୍ କଲାବେଳେ ସ୍ୱୀକାର୍ଯ୍ୟ ଗୁଡ଼ିକ ଦରକାର ଆସୁଛି, ସ୍ୱୀକାର୍ଯ୍ୟ ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି। ତେଣୁ ତୁମେ ଭଲ ଭାବରେ ସେ ସ୍ୱୀକାର୍ଯ୍ୟ ଗୁଡ଼ିକୁ ପଢ଼ିବା ଦରକାର, ଯାହାଫଳରେ କି ତୁମେ ଏ ଜିନିଷ ଗୁଡ଼ାକ ଆରାମରେ କରିବାକୁ ସହଜ ହେବ ବା ସହଜରେ କରିପାରିବ। ତେଣୁ ସେଇ ଜିନିଷ ପ୍ରତି ଟିକେ ଆମେ ଫୋକସ୍ କରିବା। ନେକ୍ସଟରେ ଆମକୁ ଦେଇଛି ସମାନ୍ତର ସରଳରେଖା ଏବଂ ସେମାନଙ୍କର ଛେଦକ। ତା ଆମେ ଟିକେ ତା ଉପରେ କିଛିଟା ଫୋକସ୍ କରିବା। ଉପପାଦ୍ୟ କଥା ପଛକୁ ଆସିବା। ବର୍ତ୍ତମାନ କହିବା ଦୁଇଟି ସମାନ୍ତର ସରଳରେଖାର ଛେଦକ। ଦେଖ ପିଲାମାନେ, ଇଏ ହେଲା ମନେକର L1 ସରଳରେଖା, ଇଏ ହେଲା L1 ସରଳରେଖା, ଇଏ L2, ଇଏ ଗୋଟେ ସରଳରେଖା ହେଲା L2। L1 ଆଉ L2 ପରସ୍ପର ସମାନ୍ତର, L1 ସମାନ୍ତର L2। ଦୁଇଟି ସମାନ୍ତର ସରଳରେଖା ଦେଇଛି L1 ଆଉ L2, ଏବଂ ଆଉ ଗୋଟେ ସରଳରେଖା ସେ ଦୁଇଟି ସରଳରେଖାକୁ ଛେଦ କରୁଛି। L3 ଆଉ ଗୋଟେ ସରଳରେଖା ଯେଉଁଟା L1 ଆଉ L2କୁ ଛେଦ କରୁଛି। ଛେଦ କଲେ କ'ଣ ପାଇବ? ମନେକର ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁରେ ଛେଦ କରୁଛି, ତାହେଲେ ଦୁଇଟି ବିନ୍ଦୁକୁ ଆମେ କହିବା ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ। ସେମାନେ ପରସ୍ପରକୁ L3 ଛେଦକ ପି L1 ଆଉ L2କୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ମନେକର ସେ ବିନ୍ଦୁ ଦୁଇଟି ହେଲା ପି ଓ କ୍ୟୁ। ତାହେଲେ ଇଏ ଆକୁ ଆମେ କହିବା ଛେଦକ, L3 ହେଲା ଛେଦକ, L1 ଆଉ L2 ହେଲା ସମାନ୍ତର, ଏବଂ ଉକ୍ତ ଛେଦକ L3 L1 ଆଉ L2କୁ ଦୁଇଟି ବିନ୍ଦୁରେ ଛେଦ କରୁଛି ପି ଓ କ୍ୟୁ। ଦେଖ, ଦୁଇଟି ବିନ୍ଦୁରେ ଯଦି ଛେଦ କଲା ସେଠି ଆଠଟି କୋଣ ସୃଷ୍ଟି ହେଲା। ଗୋଟାଏ କୋଣ ଦେଖ, ଏଇଟା ହେଲା 1 କୋଣ, ଏଇଟା କହିବା ଆମେ 1 କୋଣ, ଏଇଟା କହିବା 2 କୋଣ, ଏଇଟା କହିବା 3 କୋଣ, ଏଇଟା 4 କୋଣ, ଏଇଟା 5 କୋଣ, ଏଇଟା 6 କୋଣ, ଏଇଟା 7 କୋଣ, ଇଏ ହେଲା 8 କୋଣ। ତାହେଲେ ଏଇଭଳି ଆଠଟି କୋଣ ସୃଷ୍ଟି କରୁଛି। ଦେଖ ପିଲାମାନେ, ବହିରେ ଟିକେ ଅଲଗା ନାଁ ଦେଇଛି ବୋଧେ, ମୁଁ 1 2 3 4 5 6 7, ହଁ ଠିକ୍ ଅଛି, ସେ ଅନୁସାରେ ଦେଇଛି। ତ ଏନିୱେ, ତ ଇଏ ଯେଉଁ ଆଠଟି କୋଣ ସୃଷ୍ଟି ହେଲା ମାର୍କର, ଗୋଟିଏ ସରଳରେଖା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଯଦି ଛେଦ କରିବ, ସେ ଛେଦ ତ ପଏଣ୍ଟ ହେଲା ଛେଦ କରୁଛି ପି ଓ କ୍ୟୁ ବିନ୍ଦୁ। ଏ ପି ଓ କ୍ୟୁ ବିନ୍ଦୁରେ ଆଠଟି କୋଣ ସୃଷ୍ଟି ହେଉଛି। ମନେ ରଖ ପିଲାମାନେ, ଆଠଟି କୋଣ ସୃଷ୍ଟି ହେଉଛି। ଏ ଆଠଟି କୋଣ ଯେଉଁ ସୃଷ୍ଟି ହେଉଛି, ସେ କି ପ୍ରକାର କୋଣ ସୃଷ୍ଟି ହେଉଛି ନା କି ସେଥିରୁ କିଛି କୋଣ ଅଛି ଏକାନ୍ତର କୋଣ ଯୋଡ଼ା ଅଛି, ଆଉ କିଛି ଅନୁରୂପ କୋଣ ଯୋଡ଼ା ଅଛି। ତାହେଲେ ଦେଖ ପିଲାମାନେ, ଏଥିରୁ ଆମେ ଏକାନ୍ତର କୋଣ ଯୋଡ଼ା ଗୁଡ଼ାକ ଆମେ ଚିହ୍ନଟ କରିବା, କେଉଁଗୁଡ଼ିକ ଏକାନ୍ତର କୋଣ, କେଉଁଗୁଡ଼ିକ ଅନୁରୂପ କୋଣ ଆମେ ଚିହ୍ନଟ କରିବା। ବର୍ତ୍ତମାନ ଦେଖ, ଏଥିରେ ଏକାନ୍ତର କୋଣ କିଏ ହେବ? ଏକାନ୍ତର କୋଣ ଯୋଡ଼ା, ଏକାନ୍ତର କୋଣ ଯୋଡ଼ା କୋଣ କିଏ ହେବ? ଏକାନ୍ତର କୋଣ, ଏକାନ୍ତର ଅନୁରୂପ କୋଣ, ଯେଉଁ ଆଠ ଗୋଟି କୋଣ ସୃଷ୍ଟି ହୁଏ ସେମାନଙ୍କ ଯୋଡ଼ା। ତାହେଲେ ଏକାନ୍ତର କୋଣ ଯୋଡ଼ା କିଏ କିଏ ଏକାନ୍ତର କୋଣ ହେବେ? ଦେଖ, 3 କୋଣ, 3 କୋଣ ଆଉ 6 କୋଣ, 3 କୋଣ ଆଉ 6 କୋଣ, ଏମାନେ ହେଉଛନ୍ତି ଏକାନ୍ତର କୋଣ। 3 କୋଣ ଓ 6 କୋଣ ଏମାନେ ହେଉଛନ୍ତି ଗୋଟେ ଏକାନ୍ତର କୋଣ। ଆଉ କିଏ ରହିବ? ଆଉ ଗୋଟେ ଏକାନ୍ତର ଯୋଡ଼ା ହେଲା, ଦେଖ, 3 କୋଣ 6 କୋଣ, ଆଉ ଗୋଟେ ହେଲା 4 କୋଣ 5 କୋଣ। ତାହେଲେ 4 କୋଣ ଆଉ 5 କୋଣ ଇଏ ମଧ୍ୟ ଏକାନ୍ତର କୋଣ ଯୋଡ଼ା। ତାହେଲେ ଇଏ ଯୋଡ଼ାକ ପରସ୍ପର ଏକାନ୍ତର କୋଣ କହିବା। କେଉଁ କୋଣ ନା 3 କୋଣ 6 କୋଣ, 3 କୋଣ ଏବଂ 6 କୋଣକୁ ପରସ୍ପର ଏକାନ୍ତର କୋଣ କହିବା, ଏବଂ 4 କୋଣ ଏବଂ 5 କୋଣ ଏ ଦୁଇଟିକୁ ମଧ୍ୟ ପରସ୍ପର ଏକାନ୍ତର କୋଣ ଯୋଡ଼ା କହିବା। ତାହେଲେ ଆମେ ଏକାନ୍ତର କୋଣ କହିଲା ମାନେ 3 କୋଣ 6 କୋଣ ସହିତ ଏକାନ୍ତର କୋଣ ହେବ ଏବଂ 4 କୋଣ 5 କୋଣ ସହିତ ଏକାନ୍ତର କୋଣ ହେବ। ଇଏ ହେଉଛି ଏକାନ୍ତର କୋଣ ଯୋଡ଼ା। ଆଉ ତାପରେ କହିବା ଅନୁରୂପ କୋଣ, ଅନୁରୂପ କୋଣ ଯୋଡ଼ା। ତାହେଲେ ଅନୁରୂପ କୋଣ ଯୋଡ଼ା କିଏ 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 ହେବ ନା ଦେଖ ପିଲାମାନେ, 1 କୋଣ 5 କୋଣ, ଇଏ ହେଉଛି ଦୁଇଟି ହେବ, ଗୋଟେ ହେଲା ଗୋଟିଏ ଯୋଡ଼ା, ଇଏ ହେଲା ଦ୍ୱିତୀୟ ଯୋଡ଼ା, ତ ଦୁଇଟି ଯୋଡ଼ା ହେବ। ଏଇଠି ଆମେ କ'ଣ ପାଇବା? ପ୍ରଥମ ଯୋଡ଼ା ପାଇବା କିଏ ନା 1 କୋଣ ଓ 5 କୋଣ, 1 କୋଣ ଓ 5 କୋଣ, ଇଏ ହେଲା ଅନୁରୂପ କୋଣ ଯୋଡ଼ା, 1 କୋଣ 5 କୋଣ। ସେଭଳି କହିବା 3 କୋଣ 7 କୋଣ, 3 କୋଣ ଓ 7 କୋଣ, ଇଏ ଏକାନ୍ତର ଅନୁରୂପ କୋଣ ଯୋଡ଼ା। ତାପରେ ଆମେ କହିବା 2 କୋଣ ଏବଂ 6 କୋଣ, 2 କୋଣ ଓ 6 କୋଣ, ଇଏ ବି ଅନୁରୂପ କୋଣ ଯୋଡ଼ା ହେବ। ଏବଂ ଆଉ ଗୋଟେ କହିବା 4 କୋଣ ଏବଂ 8 କୋଣ, 4 କୋଣ ଓ 8 କୋଣ, ଏ ଦୁଇଟି ମଧ୍ୟ ଅନୁରୂପ କୋଣ ଯୋଡ଼ା ହେବ। ମନେ ରଖ ପିଲାମାନେ, ତାହେଲେ ଆମେ କହିବା ଏ ଦୁଇଟି ପରସ୍ପର ଏକାନ୍ତର କୋଣ, 3 କୋଣ ଓ 6 କୋଣ, ଏ ଦୁଇଟି ପରସ୍ପର ଏକାନ୍ତର କୋଣ। ସେଭଳି 4 କୋଣ ଏବଂ 5 କୋଣ, ଏ ଦୁଇଟି ପରସ୍ପର ଏକାନ୍ତର କୋଣ। ଏବଂ ଅନୁରୂପ କୋଣ କିଏ ରହିବ ନା 1 କୋଣ ଏବଂ 7 କୋଣ ଅନୁରୂପ, ସରି, 1 କୋଣ ଏବଂ 5 କୋଣ ଅନୁରୂପ କୋଣ, ଏବଂ 2, 3 କୋଣ ଏବଂ 7 କୋଣ ଅନୁରୂପ କୋଣ। ସେଇଭଳି 2 କୋଣ ଏବଂ 6 କୋଣ ଅନୁରୂପ କୋଣ ଏବଂ 4 କୋଣ ଏବଂ 8 କୋଣ ଇଏ ଅନୁରୂପ କୋଣ। ତାହେଲେ ଦେଖ, ଇଏ ଯୋଡ଼ା କେତେଟା ରହିଲା? ତାହେଲେ ଅନୁରୂପ କୋଣ ଯୋଡ଼ା ରହିଲା, ଚାରୋଟି ଯୋଡ଼ା ରହିଲା। ଗୋଟେ 1 5, 3 7, 2 6 ଏବଂ 4 8। ଏଇ କୋଣ ଗୁଡ଼ିକ ପରସ୍ପର ଅନୁରୂପ କୋଣ ଯୋଡ଼ା ହେବେ। ଏକାନ୍ତର କୋଣ ଯୋଡ଼ା କିଏ ନା 3 ଆଉ 6, ଇଏ ହେଉଛି ଗୋଟେ ଯୋଡ଼ା ଏବଂ 4 ଆଉ 5 ଇଏ ହେଉଛି ଗୋଟେ ଯୋଡ଼ା। ତ ଏଇଭଳି ଭାବରେ କେତେ ଗୁଡ଼ିଏ ଆମେ ଏକାନ୍ତର କୋଣ ଯୋଡ଼ା ରହିବେ, କେତେ ଗୁଡ଼ିଏ ଆମେ ଅନୁରୂପ କୋଣ ଯୋଡ଼ା ରହିବେ, ସେଗୁଡ଼ାକ ଆମେ ଜାଣିବା। ତା ବିଷୟରେ ଆହୁରି ଅଧିକ ଆମେ ପଢ଼ିବା, ସେ ଜାଣିବା ଯେ କ'ଣ ସେଗୁଡ଼ିକ ଭିତରେ ସମ୍ପର୍କ ଅଛି, ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଇ ଯେଉଁ କୋଣ ଗୁଡ଼ିକ ରହିଲା, ଏ ଯେଉଁ ଦୁଇଟି, ସରି, L1 ଏବଂ L2 ସମାନ୍ତର ସରଳରେଖା ରହିଲା, ତାର ଏଗୁଡ଼ା ସବୁ ଅନ୍ତର୍ଦେଶରେ ଥିବାରୁ ଆମ ଅନ୍ତରସ୍ଥ କୋଣ କହିବା। ଇଏ ହେଲା 3 କୋଣ, 4 କୋଣ, 5 କୋଣ, 6 କୋଣ। ଇଏ ଅନ୍ତର୍ଦେଶରେ ଥିବା ବିନ୍ଦୁ କୋଣ ହେଇଥିବାରୁ ତାକୁ ଅନ୍ତସ୍ଥ କୋଣ କହିବା ଏବଂ ଯେଉଁଟା ବହିସ୍ଥ, ବାହାରେ ଅଛି, ସେଟାକୁ ଆମେ ବହିସ୍ଥ କୋଣ କହିବା। ଦେଖ, ବହିସ୍ଥ କୋଣ କିଏ ରହିଲା ନା 1 କୋଣ, 2 କୋଣ, 7 କୋଣ, 8 କୋଣ, ଏଗୁଡ଼ିକ ସବୁ ବହିସ୍ଥ କୋଣ। ତା କିଏ କିଏ ବହିସ୍ଥ ରହିଲା ଦେଖ, 1, 2, 7, 8, ଇଏ ବହିସ୍ଥ କୋଣ। ଅନ୍ତସ୍ଥ କିଏ ହେଲା ନା 3, 4, 5, 6, ଏମାନେ ସବୁ ଅନ୍ତସ୍ଥ କୋଣ। ତ ଏଇସବୁ ଟିକେ ଧାରଣା ତୁମର ଥିଲେ, ତୁମର କୋଶ୍ଚେନ୍ ଯଦି ପରୀକ୍ଷାରେ ପଡ଼ିବ, ତୁମେ ସେଇ ଅନୁସାରେ ତାକୁ ଆମେ ପ୍ରମାଣ କରିଦେଇପାରିବା। ତାହେଲେ ଏକନ୍ତର, ତାହେଲେ ଆମେ ତାଙ୍କ ଭିତରେ ସମ୍ପର୍କ କ'ଣ, ଆମେ ଜଷ୍ଟ ଟିକେ ଆଲୋଚନା କରିଦେବା। ତାହେଲେ ଏଠି ଆମେ ପାଇବା ଏକାନ୍ତର କୋଣ ଭିତରେ ସମ୍ପର୍କ ହେଉଛି, ତାହେଲେ 3 କୋଣର ପରିମାଣ 6 କୋଣର ପରିମାଣ ସହିତ ସମାନ। ଏଇଠି ଆମେ ଏଠାରେ କହିପାରିବା ଆମେ 3 କୋଣର ପରିମାଣ, ମେଜର ଅଫ୍ 3 କୋଣ is equal to measure of 6 କୋଣ। ତାହେଲେ ଦେଖ, 3 କୋଣର ପରିମାଣ 6 କୋଣର ପରିମାଣ ସହିତ ସମାନ, 3 କୋଣର ପରିମାଣ 6 କୋଣର ପରିମାଣ ସହିତ ସମାନ। ସେଇଭଳି ଆମେ କହିପାରିବା ଗୋଟେ 4 କୋଣର ପରିମାଣ, ଦ୍ୱିତୀୟରେ କହିପାରିବା measure of 4 angle, angle 4 measure of angle 5। ତାହେଲେ ଏଇଭଳି ଦୁଇଟି ପାଇବା। ତାହେଲେ ଆମେ କହିଲେ ଇଏ ଏକାନ୍ତର କୋଣ ଯୋଡ଼ା, ଏ ଏକାନ୍ତର ଯୋଡ଼ା କୋଣ ଭିତରେ ସମ୍ପର୍କ କ'ଣ ନା ସେ ଯୋଡ଼ା ପରସ୍ପର ପରିମାଣ ସମାନ ବା ସମ ପରିମାଣ ବିଶିଷ୍ଟ, ଅର୍ଥାତ୍ ସେମାନଙ୍କର ମେଜରମେଣ୍ଟଟା ସମାନ ହେବ। ତାହେଲେ ଦେଖ, ଯଦି 3 କୋଣ ଏବଂ 6 କୋଣ ଏମାନେ ହେଉଛନ୍ତି ଏକାନ୍ତର ଯୋଡ଼ା, ତାହେଲେ 3 କୋଣର ମେଜରମେଣ୍ଟ 6 କୋଣର ମେଜରମେଣ୍ଟ ସହିତ ସମାନ ହେବ। ସେହିଭଳି 4 କୋଣ ଏବଂ 5 କୋଣ ଏମାନେ ହେଉଛନ୍ତି ଏକାନ୍ତର କୋଣ ଯୋଡ଼ା, ତେଣୁ 4 କୋଣର ପରିମାଣ 5 କୋଣର ପରିମାଣ ସହିତ ସମାନ ହେବ, ଅର୍ଥାତ୍ measurement of angle 4 is equal to measurement of angle 5। ଆମେ 1, 2, 3, 4 ଭାବରେ ତାକୁ ନାମିତ କରିଛନ୍ତି କୋଣ ଗୁଡ଼ିକୁ। ତୁମେ ଯଦି ସେଠି କୋଣର ନାଁ ସବୁ ଦେଇଦେବା, ABC କୋଣ, ସେ ରେଖାଖଣ୍ଡର ନାଁ ଦେଇଥିବା, ତାହେଲେ କୋଣ ଗୁଡ଼ିକ ଆମେ ନାମକରଣ କରିକି ସେଇ ଅନୁସାରେ ଆମେ ମଧ୍ୟ ଲେଖିପାରିବା। ତ ଏଠି ବର୍ତ୍ତମାନ ଯେଉଁଟା ଆମେ ପାଇଲେ ଅନୁରୂପ କୋଣ ବିଷୟରେ, ତାହେଲେ ଅନୁରୂପ କୋଣ ବିଷୟରେ ତାର ଯେଉଁ ସମ୍ପର୍କ, ଏଠି ଆମେ ସମ୍ପର୍କ କଥା କହିଲେ, ସେମାନଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ଆମେ କହିଲେ। ବର୍ତ୍ତମାନ ଏଠି ସମ୍ପର୍କ କ'ଣ ହେବ ସେମାନଙ୍କ ଭିତରେ? ସେମାନଙ୍କ ଭିତରେ ସମ୍ପର୍କ କ'ଣ ହେବ ଦେଖ ନା, ଯେଉଁ ଅନୁରୂପ କୋଣ ଆମେ କହିଲେ, ପରସ୍ପର ଯୋଡ଼ା ଅନୁରୂପ କୋଣ, ସେମାନଙ୍କର ପରିମାଣ ସମାନ। ତାହେଲେ ପ୍ରଥମେ ଆମେ ଲେଖିପାରିବା measure of angle 1 is equal to measure of angle 5। ଦେଖ, 1 କୋଣଟା 5 କୋଣ, ଇଏ ଏକା ଅନୁରୂପ କୋଣ ଯୋଡ଼ା, ତେଣୁ 1 କୋଣର ପରିମାଣ ଯାହା, 5 କୋଣର ପରିମାଣ ସେଇଆ ହେବ। ସେଇଭଳି କହିଲେ 3 କୋଣ ଏବଂ 7 କୋଣ, ଇଏ ହେଉଛନ୍ତି ଅନୁରୂପ କୋଣ ଯୋଡ଼ା, ତେଣୁ measurement of angle 3 is equal to measurement of angle 7। ତ 3ର ମେଜରମେଣ୍ଟ ଯାହା ହେବ 3 କୋଣର, 7 କୋଣର ମେଜରମେଣ୍ଟ ମଧ୍ୟ ସେୟା ହେବ। ସେଇଭଳି ଆହୁରି ଗୋଟେ ପାଇବା ଏଠି ଆମେ 2 କୋଣର measurement, measurement of angle 2 is equal to measurement of angle 6। ତାହେଲେ 2 କୋଣର ପରିମାଣ 6 କୋଣର ପରିମାଣ ସହିତ ସମାନ, 2 କୋଣର ପରିମାଣ 6 କୋଣର ପରିମାଣ ସହିତ ସମାନ। ସେଇଭଳି 4 କୋଣର ପରିମାଣ 8 କୋଣର ପରିମାଣ ସହିତ ସମାନ। ତ 3, ଏଟା ହେଲା 3। ସେଭଳି 4ରେ ଆମେ କହିବା measurement of angle 4 is equal to measurement of angle 8। ତ ଏଇଭଳି ଆମେ ଯେଉଁ ଯୋଡ଼ା ଦେଖେଇଲେ, ଯେଉଁ ଏକାନ୍ତର କୋଣ ଯେଉଁଟା ଦେଖିଲେ, ସେମାନଙ୍କ ପରିମାଣ ସମାନ, ଅର୍ଥାତ୍ ସେମାନେ ସମ ପରିମାଣ ବିଶିଷ୍ଟ। ସେଇଭଳି ଯେଉଁ ଆମେ କହିଲେ ଅନୁରୂପ କୋଣ ଯେଉଁଟା ଦେଖିଲେ, ସେମାନେ ମଧ୍ୟ ସମ ପରିମାଣ ବିଶିଷ୍ଟ। ଏଗୁଡ଼ା ସବୁ ମନେ ରଖିବ, ଆଗକୁ ଆମେ ଡିଡକ୍ସନ୍ କଲାବେଳେ କାମରେ ଆସିବ ଏବଂ ଆଉ କିଛି ସର୍ଟ କ୍ୱେଶ୍ଚନ୍ କଲାବେଳେ ମଧ୍ୟ ଆମେ ଏଗୁଡ଼ିକ କାମରେ ଆସିବ। ତାହେଲେ ମୁଁ ଆଉ ଥରେ ଟିକେ କହିଦେଉଛି ପିଲାମାନେ, ଇଏ 3 କୋଣ ଏବଂ 6 କୋଣ, ଇଏ ହେଉଛି ଗୋଟିଏ ଯୋଡ଼ା ଏକାନ୍ତର କୋଣ। ତେଣୁ 3 କୋଣର ପରିମାଣ ଯାହା, 6 କୋଣର ପରିମାଣ ସେଇଆ। ସେଭଳି 4 କୋଣ ଏବଂ 5 କୋଣ, ଇଏ ହେଉଛନ୍ତି ଏକାନ୍ତର କୋଣ ଯୋଡ଼ା। ତେଣୁ 4 କୋଣର ପରିମାଣ ଯାହା, 5 କୋଣର ପରିମାଣ ସେଇଆ। ସେଇଭଳି 1 କୋଣର ପରିମାଣ ଯାହା, 5 କୋଣର ପରିମାଣ ସେଇଆ ଅନୁରୂପ କୋଣ ହେତୁ। ତ 2 କୋଣର ପରିମାଣ ଯାହା, 6 କୋଣର ପରିମାଣ ସେଇଆ, ସେ ଅନୁରୂପ କୋଣ ହେତୁ। 3 କୋଣର ପରିମାଣ ଯାହା, 7 କୋଣର ପରିମାଣ ସେଇଆ ଅନୁରୂପ କୋଣର ପରିମାଣ ହେତୁ। ତ 4 କୋଣର ପରିମାଣ ଯାହା, 8 କୋଣର ପରିମାଣ ସେୟା ଅନୁରୂପ କୋଣର ପରିମାଣ ହେତୁ। ସୋ ଏଇଗୁଡ଼ିକ ହେଉଛି ଯୋଡ଼ା ଯୋଡ଼ା ଅନୁରୂପ କୋଣ ଏବଂ ଏକାନ୍ତର କୋଣ, ଏବଂ ସେମାନଙ୍କ ଭିତରେ ସମ୍ପର୍କ କ'ଣ ନା ସେମାନଙ୍କର ପରିମାଣ ସମାନ। ପ୍ରତ୍ୟେକ ଯୋଡ଼ା ଆମେ ଯେଉଁ ଦେଖୁଥିଲେ, ସେ ଯୋଡ଼ା ଗୁଡ଼ିକର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ପରସ୍ପର ସମାନ ହେବେ। ତ ଇଏ ହେଲା କେତେ ଗୁଡ଼ିଏ ତଥ୍ୟ, ଏ ସମ୍ବନ୍ଧରେ କେତେ ଗୁଡ଼ିଏ ତଥ୍ୟ। ତୁମେ ଏଗୁଡ଼ା ସବୁ ଜାଣିଛ, ଏଗୁଡ଼ାକ ପୂର୍ବ କ୍ଲାସ୍ରେ ପଢ଼ିଛ। ଆଉ ଗୋଟେ କଥା ଏଠି କହିବି, ଆଉ ଗୋଟେ କଥା କହିବା ଆମେ, ତାର ଯେଉଁ ଆଉ ଗୋଟେ ରହିଲା ଅନ୍ତରସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ତାହେଲେ ଇଏ ସବୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଏମାନେ ପରସ୍ପର ପରିପୂରକ, ପରସ୍ପର ପରିପୂରକ। ପରିପୂରକ ମିନ୍ସ ସେମାନଙ୍କର ସମଷ୍ଟି 180 ଡିଗ୍ରୀ। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ, ଇଏ ଗୋଟେ ସେ ମନେ ରଖିବ ପିଲାମାନେ। 3 କୋଣ ଏବଂ 5 କୋଣ ଇଏ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଏବଂ 4 କୋଣ ଏବଂ 6 କୋଣ ଇଏ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ତାହେଲେ ଆମେ କହିବା 3 କୋଣ ଏବଂ 5 କୋଣର ସମଷ୍ଟି 180 ଡିଗ୍ରୀ, 3 କୋଣ ଏବଂ 5 କୋଣର ସମଷ୍ଟି 180 ଡିଗ୍ରୀ। ଆଉ ଗୋଟେ ପାଇବା ସେଭଳି, ଏଠି ଦୁଇଟି ପାଇବା, 3 କୋଣ ଏବଂ 5 କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ। ସେଭଳି ପାଇବା 4 କୋଣ ଏବଂ 6 କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ। ତ 4 କୋଣ ଏବଂ measurement of 6 equal to 180 degree। ତ ମନେ ରଖିବା ପିଲାମାନେ, ଏ 3 କୋଣ ଏବଂ 4 5 କୋଣ, 3 କୋଣ ଏବଂ 5 କୋଣ ଇଏ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ସେମାନେ ପରସ୍ପର ପରିପୂରକ। ଅର୍ଥାତ୍ measurement of angle 3 plus measurement of angle 5 is equal to 180 degree। ସେଇଭଳି କହିବା measurement of angle 4 plus measurement of angle 6 is equal to ମଧ୍ୟ 180 ଡିଗ୍ରୀ। ତ ଏଇ ଦୁଇଟି ସୂତ୍ର ମନେ ରଖ ପିଲାମାନେ, ଏଗୁଡ଼ିକ ସବୁ କାମରେ ଆସିବ। ତ ଆଗକୁ ଆମେ ଆହୁରି କିଛି ନୂତନ ତଥ୍ୟ ଆମେ ସେ ବିଷୟରେ ଜାଣିବା ଏବଂ ତା ଉପରେ ଆଉ କିଛି ଥିଓରମ୍ ବା ଉପପାଦ୍ୟକୁ ଆମେ ପ୍ରମାଣ କରିବା। ସୋ ଏଇ ଜିନିଷ ଗୁଡ଼ା ଟିକେ ଭଲ ଭାବରେ ପଢ଼ିଦିଅ ପିଲାମାନେ। ଯେତେ ଭଲ ଭାବରେ ପଢ଼ିବ, ଯେତେ ଭଲ ଭାବରେ ବୁଝିଯିବ ଏ ଟର୍ମ ଗୁଡ଼ାକ, ସେତେ ଗୁଡ଼ିକ ତୁମ ଥିଓରମ୍ କଲାବେଳକୁ ସହଜ ହେବ, ତୁମ ସର୍ଟ କ୍ୱେଶ୍ଚନ୍ କଲାବେଳକୁ ସହଜ ହେବ। ତୁମକୁ ଏ ପାଠର ଯାହା ସବୁ ଅଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ସମାଧାନ କରିବା ପାଇଁ ତୁମକୁ ସହଜ ଲାଗିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ନୂତନ ଭାବରେ ଦେଖୁଛ, ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗରୁ ନେଇପାରିବ। ଏବଂ ମନେ ରଖ ପିଲାମାନେ, ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବା, ଆମେ ସିଓର ମ୍ୟାଥମେଟିକ୍ସରେ 100ରୁ 100 ରଖିବା, ଏଥିରେ ଭାବିବାର କିଛି ନାହିଁ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।